ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି କୋଷ୍ଠକାଠିନ୍ୟ ଆପଣଙ୍କ ପାଇଁ ସମସ୍ୟା ପାଲଟିଛି କି? ତେବେ କ'ଣ ରହିଛି ଏହାର କାରଣ ଏବଂ ନିରାକରଣ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବର୍ତ୍ତମାନ ସମୟରେ କୋଷ୍ଠକାଠିନ୍ୟ ସମସ୍ୟା ସଭିଙ୍କ ମୁଣ୍ଡବିନ୍ଧାର ମୁଖ୍ୟ କାରଣ। ବିଶେଷ କରି ଭୁଲ ଖାଦ୍ୟପେୟ, ଜୀବନଶୈଳୀ କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ କୋଷ୍ଠକାଠିନ୍ୟ ହେବାର ଅନ୍ୟ କାରଣ ରହିଛି। ଫାଇବରଯୁକ୍ତ ଖାଦ୍ୟ ଆବଶ୍ୟକ ପରିମାଣରେ ସେବନ ନ କରିବା ଦ୍ୱାରା ଏହି ସମସ୍ୟା ମଧ୍ୟ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାନୁସାରେ ଫାଇବର ଅଭାବରୁ କୋଷ୍ଠକାଠିନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ସେହିପରି ଅତ୍ୟଧିକ ଚା ଓ କଫି ସେବନ ଦ୍ୱାରା ମଧ୍ୟ ଏହି ସମସ୍ୟା ହୋଇଥାଏ। ଏଥିପାଇଁ ନିଜ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ନିଜ ଜୀବନଶୈଳୀରେ ପରିବର୍ତ୍ତନ ଓ ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ଏହି ନିୟମର ପାଳନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହେବ। ଏହା ବ୍ୟତୀତ କୋଷ୍ଠକାଠିନ୍ୟ ସମସ୍ୟା ଦୂର ପାଇଁ ଏକ ସହଜ ଉପାୟ ମଧ୍ୟ ରହିଛି। ତାହା ହେଉଛି କ୍ଷୀର ଓ ଖଜୁରୀର ସେବନ। ଜାଣନ୍ତୁ କିଭଳି ଏହାର ସେବନ କରିବେ। ଖଜୁରୀ ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନରୁ କମ୍ ନୁହେଁ। ଏହାର ସେବନ ଶରୀରରୁ ଆଇରନ୍ ଅଭାବ ଦୂର କରିଥାଏ। ଏହା ସହ ଉଚ୍ଚ ରକ୍ତଚାପ ଓ କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ। ଖଜୁରୀରେ fibre, selenium, phosphorus, calcium, iron, potassium, magnesium ଆଦି ରହିଛି, ଯାହା ଅନେକ ରୋଗରୁ ଶରୀରକୁ ରକ୍ଷା କରିଥାଏ। ଏହା ବ୍ୟତୀତ vitamin B1, B2, B3, B5, A1, C, protein ଓ ଫାଇବର ରହିଛି। ଏହାର ସେବନ ଦ୍ୱାରା ପାଚନତନ୍ତ୍ର ମଜବୁତ ହେବା ସହ ସହଜରେ ଖାଦ୍ୟ ହଜମ ହୋଇଥାଏ। ହଜମ କ୍ରିୟା ସଠିକ୍ ଭାବେ କାର୍ଯ୍ୟ କରିଥାଏ। ଏପରି କରନ୍ତୁ ସେବନ। ନିୟମିତ ରାତିରେ ଏକ ଗ୍ଲାସ ଉଷୁମ କ୍ଷୀରରେ ଦୁଇଟି ଖଜୁରୀ ମିଶାଇ ସେବନ କରନ୍ତୁ। ସେବନ କରିବାର କିଛି ଘଣ୍ଟା ପୂର୍ବରୁ ଖଜୁରୀକୁ ବତୁରାଇ ଦିଅନ୍ତୁ। ଶୋଇବା ପୂର୍ବରୁ କ୍ଷୀରରେ ମିଶାଇ ଏହାର ସେବନ କରନ୍ତୁ। ଏହା ସହ ସକାଳ ସମୟରେ ମଧ୍ୟ ଖଜୁରୀ ମିଶ୍ରିତ କ୍ଷୀରର ସେବନ କରିପାରିବେ। ନିୟମିତ ଖଜୁରୀ ମିଶ୍ରିତ କ୍ଷୀର ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.